ନମସ୍କାର ଦର୍ଶକ ବନ୍ଧୁ, ସ୍ମୃତିରୂପଦେ ଚ୍ୟାନେଲକୁ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ହେଲି ଆପଣଙ୍କର ହୋଷ୍ଟ ଦିବ୍ୟ, ଆଉ ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ଆରେ।
ଭାଇ। ଭାଇ, ଭାଇ।
ଆରେ, ରୁଦ୍ର ଭାଇ।
କହିଲ? ହଁ, ଭାଇ। ମୁଁ କଣ ଭାଇ, ସୁପର ହିରୋ ଫିଲ୍ମ ମୁଁ ରିଭ୍ୟୁ କରିବିନି?
ଆରେ କଣ ତମେ? ଆଜି ତାହେଲେ ଆମେ ଆଜି ମିଶିକି ରିଭ୍ୟୁ ଆଉ ଥରେ କରିବା।
କରିବା, ଚାଲ ମିଶିକି କରିବା।
ତାହେଲେ ଆମେ ଦି ଜଣ ଆଜି ଆଉ ଥରେ ଆପଣଙ୍କ ପାଇଁ ନେଇ ଆସିଛୁ ଆଉ ଗୋଟେ ମାନେ କଣ କହିଲ, ଝାକାସ ମୁଭିର ରିଭ୍ୟୁ। ଆଉ ଆଜି ଆମେ ମୁଭିର ରିଭ୍ୟୁ କରିବୁ କଣ ଭାଇ? ସେଜାମ। ରୁଦ୍ର ଭାଇ, ଆଜି ଆମର ମୁଭିର ଇଣ୍ଟ୍ରୋ ବିଷୟରେ ଟିକେ ତାହେଲେ ଦର୍ଶକ ବନ୍ଧୁମାନଙ୍କୁ କହିଦିଅ।
ମୁଭିର ଡାଇରେକ୍ସନ ଦେଇଛନ୍ତି ଡେଭିଡ୍ ଏଫ୍ ସ୍ୟାଣ୍ଡବର୍ଗ। ମୁଭିର ପ୍ରଡକ୍ସନ୍ ଅଛନ୍ତି ପିଟର ସାଫ୍ରନ୍। ମୁଭିଟି ଡିସି ଷ୍ଟୁଡ଼ିଓରୁ ଆସିଛି। ମୁଭିର ହିରୋ ଅଛନ୍ତି ଜାକାରୀ ଲେଭି। ଭାଇ, ଷ୍ଟୋରି ଟିକେ କୁହ।
ଆଚ୍ଛା, ଆମେ ତ ଷ୍ଟୋରି କହିବା ତାହେଲେ। ଆଉ ଆମେ ଯଦି ସେଜାମର ଷ୍ଟୋରି ଉପରକୁ ଯିବା, ମୁଁ ଆପଣ ଦର୍ଶକ ବନ୍ଧୁମାନେ ଆପଣ ଭାବି ଦିଅନ୍ତୁ, ଆପଣ ହେଉଛନ୍ତି ଗୋଟେ 14 ବର୍ଷର ଛୁଆ। ଆଉ 14 ବର୍ଷ ଛୁଆ ମାନେ ଆପଣ ଜାଣିପାରୁଥିବେ, 14 ବର୍ଷିଆ ମାଇଣ୍ଡ ମାନେ କୁଆଡ଼େ କୁଆଡ଼େ ଘୁରୁଥିବ, ମୁଁ ଫାଇଟିଂ କରୁଛି, ମୁଁ ଉଡ଼ୁଛି, ସେସବୁ ଯେଉଁ ମାନେ ମାଇଣ୍ଡରେ ଆପଣ ଥିଲାବେଳେ ଭାବି ନିଅନ୍ତୁ ହଠାତ୍ ଆପଣଙ୍କୁ ଗୋଟେ ସୁପର ପାୱାର ମିଳିଗଲା। ଗୋଟେ ନୁହଁ, ବହୁତ ସାରା ସୁପର ପାୱାର ମିଳିଗଲା। ଏତେ ସୁପର ପାୱାର ମିଳିଛି ଯେ ଆପଣ ନିଜେ ବି ଜାଣିନାହାନ୍ତି ଆପଣ କ'ଣ କ'ଣ ସୁପର ପାୱାର ଆପଣଙ୍କ ପାଖରେ ଅଛି, ଆପଣ କ'ଣ କେମିତି ତାର ୟୁଟିଲାଇଜ୍ କରିବୁ। ଆପଣ 14 ବର୍ଷ ବୟସରେ ଆପଣ କେମିତି ଫାଇଟିଂ କରିବେ, କେମିତି ଯେଉଁ ଦୁଶ୍ମନ ସହ ଯୁଦ୍ଧ କରିବେ, ସେସବୁ ଜିନିଷ ଆପଣ ଯଦି ଗୋଟେ ପ୍ରାକ୍ଟିକାଲି ୱେରେ ଭାବିବେ, ସେ ସବୁକୁ ଆମର ଡାଇରେକ୍ଟର ଗୋଟେ ଭଲ ଭାବରେ ଦେଖେଇଛନ୍ତି। ଦର୍ଶକ ବନ୍ଧୁ, ଏଇଟା ଯେହେତୁ ଗୋଟେ ବହୁତ ବଡ଼ ପ୍ରଡକ୍ସନ୍, ବହୁତ ବଢ଼ିଆ ମୁଭି, ମୁଁ କେବେ ବି ୟାର ପୁରା ଷ୍ଟୋରି କହିକି ମୁଭିକୁ ସ୍ପଏଲ୍ କରିବି ନାହିଁ। ଆପଣ ନିଶ୍ଚିନ୍ତ ରୂପେ ଯାଆନ୍ତୁ, ମୁଭିଟିକୁ ଦେଖିଲେ ହିଁ ପୁରା ଷ୍ଟୋରିଟି ଜାଣନ୍ତୁ। ଖାଲି ଏତିକି ଜାଣନ୍ତୁ, ଫାର୍ଷ୍ଟ ହାଫ୍ରେ ଏଇ ଜିନିଷ ଉପରେ ଆମର ଡାଇରେକ୍ଟର ବେସ୍ କରେଇଛନ୍ତି ଯେ ସୁପର ଶକ୍ତି ଗୁଡ଼ା ଆମର ଗୋଟେ 14 ବର୍ଷର ଛୁଆକୁ ମିଳିଲା ପରେ ତା ସହ ପ୍ରାକ୍ଟିକାଲି କ'ଣ କ'ଣ ଘଟଣା ଗୋଟେ ରିଅଲ୍ ଲାଇଫ୍ରେ ଘଟିପାରେ, ସେସବୁ ଆମର ଡାଇରେକ୍ଟର ଦେଖେଇଛନ୍ତି। ଆଣ୍ଡ ସେକେଣ୍ଡ ହାଫ୍ରେ ଆମର ଡାଇରେକ୍ଟର ଟୋଟାଲ ଉପରେ ଆମର ଖାଲି ଫାଇଟିଂ ସିନ୍, ଆକ୍ସନ୍ ସିନ୍, କେମିତି ଗୁଣ୍ଡାକୁ ଇଏ କରୁଛନ୍ତି ସେସବୁ। ଆଉ ଆମେ ଯଦି ଗୋଟେ ମାନେ ଗୋଟେ କନକ୍ଲୁଜନ୍ ଉପରକୁ ଯିବା ଷ୍ଟୋରିର, ଆମର ଯେଉଁ ଓଡ଼ିଆରେ କଥା ଅଛି ଷଡ଼ ରିପୁ, ସେ ଷଡ଼ ରିପୁର ସହ ଆମେ ଯଦି ଈର୍ଷାକୁ ଆଡ଼୍ କରିଦେବା, ଆମର ସାତଟି ବଦଗୁଣ କିଭଳି ଭାବରେ ଆମର ସଂସାରକୁ ବହୁତ ଭାବରେ ନଷ୍ଟ କରି କରି ଚାଲିଛି, ସେସବୁ ଉପରେ ଡାଇରେକ୍ଟର ବହୁତ ବଢ଼ିଆ ଧ୍ୟାନ ଆକର୍ଷଣ କରିଛନ୍ତି ନା କ'ଣ କହୁଛ ରୁଦ୍ର ଭାଇ? ଆଚ୍ଛା, ଆମର ତ ରୁଦ୍ର ଭାଇ ଆକ୍ସନ୍ ଫ୍ୟାକ୍ସନ୍ ସିନ୍ ଭିତରେ ପୁରା ନଙ୍ଗା ଜାଣନ୍ତି। ଭାଇ ଆମର କହିବେ ଆକ୍ସନ୍। ଭାଇ, ଆକ୍ସନ୍ଟା କୁହ।
ଭାଇ, ଆକ୍ସନ୍ ପୁରା କଷ ହେଇଛି। ଡିସି ଏବେ ମାର୍ବଲକୁ କମ୍ପିଟ୍ କରିବାରେ ଲାଗିଛି। କମ୍ପ୍ୟୁଟର ଗ୍ରାଫିକ୍ସ ବଢ଼ିଆ ଆସିଛି। ସାଜମର ଯେତେବେଳେ ଏଣ୍ଟ୍ରି ହୁଏ, ମାନେ ବଢ଼ିଆ, ମାନେ ଥଣ୍ଡର ଆସେ। ଥଣ୍ଡର ଆସିଲା ପରେ ଯେଉଁ ଗ୍ରାଫିକ୍ସ ଆସେ, ବହୁତ ମଜା ଲାଗେ। ଆଉ ଆକ୍ସନ୍ ବଢ଼ିଆ ହେଇଛି। ଆପଣ ଯାଇକି ଆକ୍ସନ୍ ଏନ୍ଜୟ କରିପାରିବେ ନିଶ୍ଚିନ୍ତ। ଗୋଟେ ଭଲ ହଲ୍ରେ ଯାଆନ୍ତୁ ଯେଉଁଠି ଡଲବି ଆଟମୋସ୍ ଥିବ। ଆପଣ ଇଫେକ୍ଟ ଗୁଡ଼ାକୁ ବହୁତ ରିଅଲି ଜାଣିପାରିବେ।
ଆଉ କମେଡି ସିନ୍ ଭାଇ, ଆମେ ଡିସ୍କସ୍ ଟିକେ କରିବା ନା ନାଇଁ?
ଭାଇ, କଷ ଥିଲା।
ଭାଇ, କି ହସ! ମାନେ କମେଡି ସିନ୍ ମାନେ ଆମେ ଖାଲି ଦେଖିକି ମାନେ ଏକ୍ସପେକ୍ଟ କରୁନଥିଲୁ ଏମିତି ଗୋଟେ ଆକ୍ସନ ମୁଭିରେ ଭାଇ ଏମିତି କମେଡି ଥିବ।
ଭାଇ, ମୁଭିଟା ଆକ୍ସନ୍ ସହିତ କମେଡି ବି ହେଭି ଥିଲା। ମାନେ ଫାର୍ଷ୍ଟ ଟାଇମ୍ ଗୋଟେ କମେଡି ସୁପର ହିରୋ ଆପଣ ଦେଖିପାରିବେ।
ବାସ୍, ମାନେ
ସ୍ପାଇଡରମ୍ୟାନ ପରେ ଏଇଟା ଗୋଟେ ସେକେଣ୍ଡ ଫିଲ୍ମ ଡିସିର ଯୋଉଟା କି କମେଡି କଷ ଅଛି।
ବହୁତ ବଢ଼ିଆ କମେଡି। ଆପଣ ନିଶ୍ଚିନ୍ତ ରୂପେ କମେଡିଟାକୁ ବହୁତ ସାରା ଏନ୍ଜୟ କରିବେ। ତାପରେ ଆମେ ଏବେ ଗୋଟେ ମେନ୍ ଟପିକ୍ ଉପରକୁ ଆସିବା। ଆମର ଯେହେତୁ ଆପଣମାନେ ଜାଣିଥିବେ, ଏଇଟା ହେଉଛି ଗୋଟେ ହଲିଉଡ଼ ମୁଭି। ଏଇଟା ଆମର ଇଣ୍ଡିଆରେ ହିନ୍ଦୀ ଆଉ ଇଂଲିଶରେ ଦୁଇଟା ଭର୍ସନରେ ଆମର ରିଲିଜ୍ ହେଇଛି। ଏଇଟା ହେଉଛି ଫାଷ୍ଟ ହଲିଉଡ଼ ମୁଭି ଆପଣଙ୍କୁ ଯେଉଁଟା ଆମେ ଟୋଟାଲ ଆମେ ଦୁଇ ଜଣ ଯାକ ମିଶିକି ଆପଣଙ୍କୁ ସଜେଷ୍ଟ କରିବୁ ଯେ ଆପଣ ହିନ୍ଦୀରେ ହିଁ ଯାଇକି ଦେଖନ୍ତୁ। ଆମର ଯେଉଁ ଯେମିତି ଅଛି ଖାଣ୍ଟି ଓଡ଼ିଆ ଲାଙ୍ଗୁଏଜ, ଖାଣ୍ଟି ହିନ୍ଦୀ ଭାଷା ବହୁତ ଭାବରେ ମାନେ ପୁରା ୟୁଟିଲାଇଜ୍ ହେଇଛି। ଆପଣ ନିଜେ ଦେଖିଲେ ବହୁତ ଏନ୍ଜୟ କରିପାରିବେ। ତେଣୁ ନିଶ୍ଚିନ୍ତ ରୂପେ ଏହାର ହିନ୍ଦୀ ଭର୍ସନଟାକୁ ଯିବେ, ଯାଇକି ଏହାର ହିନ୍ଦୀ ଭର୍ସନଟା ଦେଖିକି ନିଶ୍ଚିନ୍ତ ଆମକୁ କମେଣ୍ଟ ସେକ୍ସନରେ ଜଣାଇବେ ଆପଣଙ୍କୁ ହିନ୍ଦୀ ଭଲ ଲାଗିଲା କି ଇଂଲିଶ ଭଲ ଲାଗିଲା। ଯଦି ଯାଇକି ଇଂଲିଶ ଦେଖିଦେଇଛନ୍ତି, ଆଉ ଥରେ ନିଶ୍ଚିନ୍ତ ରୂପେ ଯାଇକି ହିନ୍ଦୀ ଭର୍ସନଟା ଆମର ଦେଖନ୍ତୁ। ଆମର ରୁଦ୍ର ଭାଇ, ଏବେ ଟିକେ କୁହନ୍ତୁ ଆମକୁ ସ୍କ୍ରିନ୍ ପ୍ଲେ। ଆମେ ଯଦି ଆମେ ସବୁ ଆମର ମୁଭି ରିଭ୍ୟୁରେ ଡିସ୍କସ୍ କରୁଛେ, ଆପଣଙ୍କୁ 2 ଘଣ୍ଟା 12 ମିନିଟର ସ୍କ୍ରିନ୍ ପ୍ଲେ ଆପଣଙ୍କୁ କେମିତି ଲାଗିଲା?
2 ଘଣ୍ଟା 12 ମିନିଟର ମୁଭି ଆମର ଘଣ୍ଟେ 55 ହେଇପାରିଥାନ୍ତା। କ'ଣ ପାଇଁ? କାରଣ ସେକେଣ୍ଡ ହାଫ୍ରେ କିଛିଟା ସିନ୍ ବେକାରଟାରେ
ଲାଷ୍ଟ ଆଡୁ 15 ମିନିଟ୍ ଟିକେ ଆକ୍ସନଟା ଟିକେ ଇଏ
ଆକ୍ସନ୍ ଟିକେ ଖିଚା ହେଇଯାଇଛି। ସେଟାକୁ ଏଡିଟ୍ କରିକି ଡାଇରେକ୍ଟର ଗୋଟେ ଭଲ ମାନେ ଫିଲ୍ମ କରିପାରିଥାନ୍ତେ। କିଛି ନାହିଁ, ସେଟାକୁ ଆପଣ ଇଗ୍ନୋର କରିପାରିବେ। ଆପଣ ତ ହସିବେ ଆଉ ଦେଖିବେ କ'ଣ ଏଇ ଜିନିଷ ଗୁଡ଼ାକ।
ଏତେ କମେଡି ଜିନିଷରେ। ଆଚ୍ଛା, କମେଡି କଥା ଭାଇ ଉଠିଲା ମାନେ ଆମେ ଆଉ ଗୋଟେ ଜିନିଷର ବି ଡିସ୍କସନ୍ କରିବା ଭାଇ, ଇମୋସନ୍।
ଇମୋସନ୍।
ଡାଇରେକ୍ଟର ଆମର ଇମୋସନ୍ ଏତେ ବି ନ ଦେଇଥିଲେ, ଲାଷ୍ଟ ଆଡ଼କୁ 20-25 ମିନିଟ୍ର ଗୋଟେ ଇମୋସନ୍ ଦେଇଛନ୍ତି, ଯେଉଁଠିକି ଆମର ଆକ୍ଚୁଆଲି ହିରୋ ସେଜାମ ଆମର ହିରୋ, ତାଙ୍କର ମାଇଣ୍ଡ ପରିବର୍ତ୍ତନ ହେଇଛି। ଛୁଆଳି ଆମର ତାଙ୍କ ଉପରକୁ ବହୁତ ସାରା କ'ଣ କହନ୍ତି ଜିମ୍ମେଦାରୀକୁ ସେ ନେଇଛନ୍ତି। ସେ ଇମୋସନ୍ ତା ପୂର୍ବର ଯେଉଁ ଆମର ଡାଇରେକ୍ଟର ଦେଖେଇଛନ୍ତି, ବହୁତ ବଢ଼ିଆ ଦେଖେଇଛନ୍ତି ସେ ଇମୋସନ୍। ଆପଣ ନିଶ୍ଚିନ୍ତ ରୂପେ ସେ ଇମୋସନ୍କୁ ଫିଲ୍ କରିପାରିବେ। ତେଣୁ ଆମେ ଯଦି ଗୋଟେ ଓଭରଅଲ୍ କହିବା, କମେଡ଼ି ସହ ଆମର ଇମୋସନ୍କୁ ବି ଡାଇରେକ୍ଟର କୌଣସି ପ୍ରକାର ମାନେ ଖାମିଆ ରଖିନାହାନ୍ତି, ପୁରା ମାନେ ସମାନ ସମାନରେ ଦେଖେଇଛନ୍ତି। ଆଉ ଓଭରଅଲ୍ ଆମେ ଦି ଭାଇ ଯଦି ଆମେ ଗୋଟେ ଦବା କ'ଣ ଷ୍ଟାର ରେଟିଂ, ତାହେଲେ ମୁଁ ତ ବି 4.5 ଦେବି।
ଷ୍ଟାର ରେଟିଂ?
ତମେ?
ଭାଇ, ମୁଁ ବି 4.5 ଦେବି। ମୁଁ 0.5 କ'ଣ ପାଇଁ କାଟୁଛି କହିଦିଏ ଦର୍ଶକମାନଙ୍କୁ। ଫିଲ୍ମରେ କିଛି ମାନେ ଏମିତି ବ୍ୟାକଗ୍ରାଉଣ୍ଡ ସ୍କୋର ନଥିଲା, ଯେମିତି ଆପଣ ମାର୍ବଲର ଫିଲ୍ମ ଦେଖିବେ, ଆପଣଙ୍କୁ ଗୋଟେ ଗୁଜବମ୍ପ ଆସେ, ମାନେ ସେମିତି କିଛି ବ୍ୟାକଗ୍ରାଉଣ୍ଡ ସ୍କୋର କିଛି ନଥିଲା, ଭଲ ଟ୍ୟୁନିଂ, ଭଲ ସାଉଣ୍ଡ ଟ୍ରାକ୍ ଏମିତି କିଛି ନଥିଲା ଫିଲ୍ମରେ।
ମୁଁ ଯାଇକି ମାରି ପକେଇବି ନା।
ଆପଣ ଡିସିର ବହୁତ ଗୁଡ଼ିଏ ରେଫରେନ୍ସ ପାଇବେ, ଯେମିତି ବ୍ୟାଟମ୍ୟାନର କିଛିଟା ରେଫରେନ୍ସ ଅଛି, ସୁପରମ୍ୟାନର ରେଫରେନ୍ସ ଅଛି। ଯେମିତି ମାର୍ବଲ ତା ସିନେମାଟିକ୍ ୟୁନିଭର୍ସ ତିଆରି କରି ଏବେ ଗୋଟେ ବହୁତ ବଡ଼ ସକ୍ସେସଫୁଲ୍ ଷ୍ଟୁଡ଼ିଓରେ ଠିଆ ହେଇଛି, ସେମିତି ଡିସି ବି ଠିଆ ହେଇପାରିବ। ମୋତେ ଲାଗୁଛି ଏଇ ଫିଲ୍ମ ତାକୁ ଗୋଟେ ବହୁତ ବଡ଼ ଷ୍ଟାର୍ଟ ଦେବ।
ତ ଆମର ସ୍କ୍ରିନ୍ ପ୍ଲେ ଓଭରାଲି ଆମେ ସେ ଯେଉଁ ଛୋଟ ମୋଟ ଜିନିଷ ଅଛି, ତାକୁ ଇଗ୍ନୋର ଆରାମସେ କରିପାରିବା। ବହୁତ ବଢ଼ିଆ ଫିଲ୍ମ, ଆପଣ ନିଶ୍ଚିନ୍ତ ରୂପେ ଯାଆନ୍ତୁ, 2 ଘଣ୍ଟା 12 ମିନିଟ୍ ବଢ଼ିଆ ସେ ଏନ୍ଜୟ କରିବେ। ଆଉ କେମିତି ଆପଣଙ୍କୁ ଫିଲ୍ମ ଲାଗିଲା, ନିଶ୍ଚିନ୍ତ ରୂପେ କମେଣ୍ଟ ସେକ୍ସନରେ କମେଣ୍ଟ ଦେବା ଭୁଲିବେନି। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲୁ ଦର୍ଶକ ବନ୍ଧୁ, ଆଉ ଗୋଟେ ପୁଣି ଏମିତିଆ ଫ୍ରେଶ୍ ଭିଡ଼ିଓରେ ଆଇଦର ମୁଁ ନହେଲେ ରୁଦ୍ର ଭାଇକି ଆମେ ଦୁଇ ଜଣ ରୂପେ ନିଶ୍ଚିନ୍ତ ଆପଣଙ୍କ ସହ ଦେଖା ହବୁ। ଜୟ ଜଗନ୍ନାଥ।